ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ଆଣିଛି ଲଗାଣ ବର୍ଷା। ଖୋର୍ଦ୍ଧା ସଦର ବ୍ଲକର 3ଟି ପଞ୍ଚାୟତ ଏବଂ ଓରବସିଂ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ହୋଇଛି ଜଳାର୍ଣ୍ଣବ ଏବଂ ଜଳବନ୍ଦୀ ହୋଇ ରହିଛନ୍ତି ହିରିମୂଳ ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ଓ ବିଜେପିର ଏକ ପ୍ରତିନିଧି ଦଳ ବନ୍ୟାଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀ କୃଷି ଋଣ ଛାଡ଼ ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ବି ବର୍ଷା ଦେଇଛି ଅସରନ୍ତି ଦୁର୍ଦ୍ଦଶା। ପାଣି ଘେରରେ ବୁଡ଼ି ରହିଛି ଖୋର୍ଦ୍ଧା ସଦର ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ। 5 ଦିନ ଧରି ଜଳବନ୍ଦୀ ଅଛନ୍ତି ହିରିମୂଳ ଗାଁର 250 ପରିବାର। ପ୍ରଥମ ଲଗାଣ ବର୍ଷାଜନିତ ବନ୍ୟା ଜଳର ଦାଉ ନ ସରୁଣୁ ଆଉ ଥରେ ବର୍ଷା ପୁରା ଫସଲ ଉଜାଡ଼ି ଦେଇଛି ବୋଲି କହିଛନ୍ତି ହତାଶ ଚାଷୀ। ଜଳବନ୍ଦୀ ମଣିଷ ଓ ଗୃହପାଳିତ ପଶୁପକ୍ଷୀ ଏବେ ସରକାରୀ ସହାୟତା ଟିକକ ପାଇଁ ଚାହିଁ ବସିଛନ୍ତି।
ଆଉ ପାଣି ଆଜିକି 8 ଦିନ ହେଲା ବୁଡ଼ିଲାଣି, ଚୁଲିପାତିରେ ପାଣି, ସରକାରୀ ସାହାଯ୍ୟ କିଛି ମିଳୁନି, କେହି ବି ଗାଁକୁ ଆସୁନାହାନ୍ତି। କେତେ କହିବା ତୁ କାଲି ଆସିକି ଢିଅଗଳାଠୁ ଫେରି ଯାଉନ୍ତି। କାଲି ଆସିଥିଲେ ଗୋଟେ ଟର୍ଚ୍ଚରେ, ଆମେ ଚିହ୍ନିନୁ କନୁ, ଘର ଦ୍ୱାର ବୁଡ଼ିକିରି ପାଣି, କିନ୍ତୁ ପିଲାଙ୍କୁ କିଛି ସୁବିଧା ନାହିଁ, ଗୋ ଖାଦ୍ୟ ନାହିଁ, କିଛି ନାହିଁ, ସମସ୍ତେ ବସିକିରି ଘରେ ଉପାସ ରହୁଛନ୍ତି। ଆମକୁ କ'ଣ ମିଳୁଛି?
ପାଣି ହେଲେ ବନ୍ୟା ଅଞ୍ଚଳ ଆମର ଆଘ ଯେଉଁମାନେ ସାର୍ ଥିଲେ ଯେମିତି କାମ କରନ୍ତି, ସେମାନେ ଏବେ ବିଲକୁଲ ଶୁଣୁନାହାନ୍ତି କୌଣସି କାମରେ। ମରିକି ପଡ଼ିଥିଲେ ଜର ରୋଗରେ, ଡଙ୍ଗା ଟିକେ ପଠା, ଡଙ୍ଗା ବାଲା କହୁଛି ଯେ ଏ ମୋର ତେଲ ନାହିଁ, ମୁଁ ଯାଇପାରିବିନି, ତେଲ ଦେଇନାହାନ୍ତି, ଆମକୁ ଖାଇବାକୁ ଦେଇନାହାନ୍ତି, ଆଉ ତମ କଥା କିଏ ବୁଝିବ?
ଏପଟେ ରବିବାର ଦିନ ବିଜେପିର ଏକ ପ୍ରତିନିଧି ଦଳ ଓ ଓରବର ପଞ୍ଚାୟତର ସରପଞ୍ଚ ବନ୍ୟା ବିପନ୍ନ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ବନ୍ୟା ବିପନ୍ନଙ୍କୁ କ୍ଷୟକ୍ଷତି ଓ ରିଲିଫ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗାଁରେ ଶୌଚାଳୟ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିନଥିବା ଜଳବନ୍ଦୀ ଗ୍ରାମବାସୀ ଶୌଚ ପାଇଁ ବି ହଟହଟା ହେଉଥିବା ଅଭିଯୋଗ କରିଛନ୍ତି।
ତୁରନ୍ତ ଚାଷୀକି କ୍ଷତିପୂରଣ ଦିଆଯାଉ। ପାଇଖାନା ୱାର୍କର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ପଡ଼ିକି ଅଛି, ତାକୁ ଲୋକକୁ ଯୋଗାଇ ଦିଆଯାଉ। ରାସ୍ତାଘାଟର ଉନ୍ନତିକରଣ କରାଯାଉ, ନହେଲେ ନାହିଁ ଓରବସିଂ ପଞ୍ଚାୟତ ତରଫରୁ ଆନ୍ଦୋଳନ ବ୍ୟବସ୍ଥା କରାଯାଉ।
ସେ ଲୋକଙ୍କର ସବୁ ଧାନ ବି ଏଥର କ୍ଷତି ହେଇଯାଇଛି, କିନ୍ତୁ ରାଜ୍ୟ ସରକାର ଆକୁ ଠିକ୍ ଆକଳନ କରି ଏମାନଙ୍କର ପାପି ମାନେ ସମ୍ପୂର୍ଣ୍ଣ କ୍ଷତି କ୍ଷୟକ୍ଷତି ପାଇବା ପାଇଁ ରାଜ୍ୟ ସରକାର ପାଖରେ ଆମେ ଦାବି କରିବୁ। ଯଦି ନ ହେବ, ଏହାର ଆନ୍ଦୋଳନ ଆମେ ଆଗକୁ ତୀବ୍ର ରୂପ ନେବ।
ଏଥର ଦୁଇ ଦୁଇ ଥର ଲଗାଣ ବର୍ଷାଜନିତ ବନ୍ୟା ଜଳ ଚାଷୀଙ୍କୁ ପୁଣି ଋଣ ଚିନ୍ତାରେ ବୁଡ଼ାଇଛି ବୋଲି କହୁଛନ୍ତି କ୍ଷତିଗ୍ରସ୍ତ ଓରବର ସିଂ ଓ ହିରିମୂଳ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।